ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 28 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବାୟୁସେନାର ଅଗ୍ନିବୀର ହେବାକୁ 48 ଘଣ୍ଟାରେ ଆବେଦନ କଲେଣି 60,000 ଆଶାୟୀ। ଅଗ୍ନିପଥ ଯୋଜନାରେ ଆବେଦନ କରିବା ପାଇଁ ଯୁବପିଢ଼ି ଅଧିକ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। କେବଳ ଭାରତୀୟ ବାୟୁସେନାରେ ଭର୍ତ୍ତି ପାଇଁ ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 56,960 ଜଣ ଆବେଦନ କରିସାରିଲେଣି। ଅଗ୍ନିପଥ ଯୋଜନା ମାଧ୍ୟମରେ ବାୟୁସେନାରେ ଭର୍ତ୍ତି ପାଇଁ ଗତ ଶୁକ୍ରବାରଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଗୋଟିଏ ପଟେ ଏକାଧିକ ରାଜ୍ୟରେ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ଅନ୍ୟପଟେ ଏହି ସ୍କିମ୍ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନମ୍ବର 2, ବିନା ଟୋଲ୍ ପ୍ଲାଜାରେ ହାଇୱେରେ ଦୌଡ଼ିବ ଗାଡ଼ି, ସରକାର ଆଣୁଛନ୍ତି ନୂଆ ନିୟମ। ଯେବେ ବି ଆମେ ହାଇୱେରେ କେଉଁଆଡ଼େ ଯାଉ ଏବଂ ରାସ୍ତାରେ ଯଦି ଟୋଲ୍ ପ୍ଲାଜା ଥାଏ, ତେବେ ସେଠାରେ ଲାଇନ୍ରେ ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ସରକାର ଫାସ୍ଟ୍ୟାଗ୍ ସୁବିଧା ବାହାର କରିଥିଲେ। ତେବେ ଏହା ସତ୍ତ୍ୱେ ଟୋଲଗେଟ୍ରେ ସମ୍ପୂର୍ଣ୍ଣ ଆଶ୍ୱସ୍ତି ଦେଖିବାକୁ ମିଳୁନି। ଏହା ମଧ୍ୟରେ ଏବେ ଟେକ୍ନୋଲୋଜି ଆଉ ଟିକେ ହାଇଟେକ୍ ହୋଇଯାଇଛି। ଏଥିପାଇଁ ଏବେ ANPR, automatic number plate reader system ଲାଗୁ ହେବାକୁ ଯାଉଛି। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ଏକ ନୂଆ କନସେପ୍ଟ ନେଇ ଆସୁଛନ୍ତି। ତଦନୁସାରେ ରାଜସ୍ଥାନରେ National Highway Authority of India ଏମିତି ଏକ ଗ୍ରୀନଫିଲ୍ଡ ଏକ୍ସପ୍ରେସ୍ we ନିର୍ମାଣ କରୁଛି, ଯେଉଁଥିରେ ଗୋଟିଏ ବି ଟୋଲ୍ ବୁଥ୍ ରହିବନି। ଏହାର ସବୁଠାରୁ ବଡ଼ ଫାଇଦା ହେବ କି ଭେହିକିଲ୍ ଓନରକୁ କେବଳ ସେତିକି ଟଙ୍କା ଦେବାକୁ ହେବ, ଯେତିକି ସେ ହାଇୱେରେ ଡ୍ରାଇଭ୍ କରିବେ। ନମ୍ବର 3, ରଥଯାତ୍ରାରେ ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ରଥଯାତ୍ରାକୁ ନେଇ ପୁରୀରେ ସୋମବାର ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଶାନ୍ତି ଶୃଙ୍ଖଳା ସହ କିଭଳି ରଥଯାତ୍ରା ଅନୁଷ୍ଠିତ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଏଥିପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଡିଜିପି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ସେହିପରି ଟ୍ରାଫିକ୍ ନିୟମ ପାଳନ କରିବାକୁ ପୁରୀ ତଥା ବାହାରୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ଡିଜିପି ଅନୁରୋଧ କରିଛନ୍ତି। ଏହା ସହ ସମୁଦ୍ର ତଟ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ନମ୍ବର 4, ରଥଯାତ୍ରା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଚାଲିବ 205ଟି ବିଶେଷ ଟ୍ରେନ୍। ତୀର୍ଥଯାତ୍ରୀମାନଙ୍କ ଗମନାଗମନ ଏବଂ ସୁବିଧା ପାଇଁ ରଥଯାତ୍ରା ଅବଧି ସମୟରେ ପୁରୀକୁ ଏବଂ ପୁରୀଠାରୁ 205ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବାକୁ ରେଳ ମନ୍ତ୍ରାଳୟ ଯୋଜନା କରିଛି। ମହାମାରୀ ପ୍ରୋଟୋକଲ ଯୋଗୁଁ ଗତ 2 ବର୍ଷରୁ ତୀର୍ଥଯାତ୍ରୀଙ୍କ ବିନା ରଥଯାତ୍ରା ଆୟୋଜିତ ହୋଇଥିବାରୁ ଚଳିତ ବର୍ଷ ପୁରୀରେ ବହୁ ତୀର୍ଥଯାତ୍ରୀ ଏକାଠି ହେବେ ବୋଲି ରେଲୱେ ଆକଳନ କରୁଛି। ନମ୍ବର 5, ମହାମାରୀ ଲକ୍ଷଣ ଥିଲେ ଘରେ ରହି ଟିଭିରେ ରଥଯାତ୍ରା ଦେଖନ୍ତୁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ରାଜ୍ୟରେ ମହାମାରୀ ସଂକ୍ରମଣ ଲଗାତାର ଉପରମୁହାଁ ହୋଇଥିବା ଯୋଗୁଁ ଏବଂ ପୁରୀରେ ସଂକ୍ରମଣ ଥିବା ହେତୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେ ଆହୁରି କହିଛନ୍ତି, ଯେଉଁମାନଙ୍କଠାରେ ମହାମାରୀର ଲକ୍ଷଣ ରହିଛି, ସେମାନେ ପୁରୀ ନ ଆସି ଘରେ ରହି ଟିଭିରେ ରଥଯାତ୍ରା ଦେଖିବା ଭଲ। ରଥଯାତ୍ରା ପାଇଁ ପୁରୀ ଷ୍ଟେସନ, ବସଷ୍ଟାଣ୍ଡ, ବଡ଼ଦାଣ୍ଡରେ ହେଲ୍ଥ କ୍ୟାମ୍ପ ଖୋଲିବ। ଲକ୍ଷଣ ଥିଲେ ଚିକିତ୍ସା କରାନ୍ତୁ। ନମ୍ବର 6, କୁଲଗାମ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି। ଏନେଇ କାଶ୍ମୀର ଜୋନ୍ ପୋଲିସ ସୂଚନା ଦେଇଛି। ତେବେ ନିହତ ହୋଇଥିବା ଦୁଇ ଆତଙ୍କବାଦୀ କେଉଁ ଅଞ୍ଚଳର ଓ କେଉଁ ସଂଗଠନର, ତାହାକୁ ନେଇ କୌଣସି ସୂଚନା ମିଳିନାହିଁ। ସୂଚନାଯୋଗ୍ୟ, ତ୍ରୁବୋଜି ଅଞ୍ଚଳର ନୌପୋରା ଖେରପୋରାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀ ସୂଚନା ପାଇଥିଲେ। ନମ୍ବର 7, ଜୁଲାଇ 11 ପର୍ଯ୍ୟନ୍ତ ଅଯୋଗ୍ୟ ଘୋଷିତ ହୋଇପାରିବେନି ବିଦ୍ରୋହୀ ବିଧାୟକ। ମହାରାଷ୍ଟ୍ରରେ ଜାରି ରହିଥିବା ରାଜନୈତିକ ସଙ୍କଟ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଇତିମଧ୍ୟରେ ମହାରାଷ୍ଟ୍ର ସରକାରରେ ଜଣେ ମନ୍ତ୍ରୀ ତଥା ଶିବସେନା ନେତା ଏକନାଥ ସିନ୍ଧେ ଏବଂ ଅନ୍ୟ 15 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ନୋଟିସ୍ ବିରୋଧରେ କରାଯାଇଥିବା ଆବେଦନର ଶୁଣାଣି ସୋମବାର ସୁପ୍ରିମକୋର୍ଟରେ ହୋଇଛି, ଯେଉଁଥିରେ ମହାରାଷ୍ଟ୍ରର ଉପବାଚସ୍ପତି ନରହରି ଜିରୱାଲଙ୍କୁ ଝଟକା ଲାଗିଛି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ମହାରାଷ୍ଟ୍ରର ଉପବାଚସ୍ପତି, ରାଜ୍ୟ ବିଧାନସଭା ସଚିବ, କେନ୍ଦ୍ର ଏବଂ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଥିସହ ଶିବସେନା ନେତା ଅଜୟ ଚୌଧୁରୀ, ସୁନୀଲ ପ୍ରଭୁଙ୍କୁ ମଧ୍ୟ ସୁପ୍ରିମକୋର୍ଟ ନୋଟିସ୍ ଜାରି କରି ସେମାନଙ୍କୁ 5 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 11ରେ ହେବ ବୋଲି ଜଣାପଡ଼ିଛି। ତେବେ ଉକ୍ତ ଦିନ ପର୍ଯ୍ୟନ୍ତ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିପାରିବେ ନାହିଁ ଉପବାଚସ୍ପତି। ନମ୍ବର 8, ଜି7 ବୈଠକରେ ପୁତିନଙ୍କ ସାର୍ଟଲେସ୍ ଫଟୋ ଦେଖି ପରିହାସ। ଜର୍ମାନୀର କ୍ରୁଣରେ ଜି7 ବୈଠକରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଫଟୋକୁ ନେଇ ବିଶ୍ୱ ନେତାଙ୍କର ପରିହାସ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଓ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବେୟର ଚେଷ୍ଟ ବିନା।
କପଡ଼ାରେ ଥିବା ଫଟୋକୁ ନେଇ ଜୋରଦାର ପରିହାସ କରିଛନ୍ତି। ସମସ୍ତେ ଏକାଠି ହୋଇ ପୁତିନଙ୍କ ନାଁରେ ଥଟ୍ଟା ମଜା କରିବା ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ନମ୍ବର 9, ଆଗାମୀ 30 ବର୍ଷରେ 30 ଟ୍ରିଲିୟନ ଡଲାର ଛୁଇଁବ ଭାରତୀୟ ଅର୍ଥନୀତି, କହିଲେ ପୀୟୁଷ ଗୋଏଲ। ଭାରତ ବିଶ୍ୱର ଅନ୍ୟତମ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି। ଆଗାମୀ 30 ବର୍ଷରେ ଏହା 30 ଟ୍ରିଲିୟନ ଡଲାର ଛୁଇଁପାରେ ବୋଲି ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ପ୍ରକାଶ କରିଛନ୍ତି। ଗୋଏଲ କହିଛନ୍ତି, ଯଦି ଭାରତ ପ୍ରତିବର୍ଷ ହାରାହାରି 8 ବର୍ଷ ଅଭିବୃଦ୍ଧି ନେଇ ବଢ଼େ, ତେବେ ଆସନ୍ତା 9 ବର୍ଷରେ ଅର୍ଥନୀତି ଦୁଇଗୁଣା ହେବ। ସମ୍ପ୍ରତି ଅର୍ଥନୀତିର ଆକାର ପାଖାପାଖି 3.2 ଟ୍ରିଲିୟନ ଡଲାର ରହିଛି ଏବଂ ଆଗାମୀ 9 ବର୍ଷରେ ଏହା ପାଖାପାଖି 6.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। ଆଉ 9 ବର୍ଷ ଅର୍ଥାତ୍ ଆଗାମୀ 18 ବର୍ଷରେ ଏହା 13 ଟ୍ରିଲିୟନ ଡଲାରରେ ପହଞ୍ଚିବ। ଏହା ବାଦ ପରବର୍ତ୍ତୀ 9 ବର୍ଷରେ ଅର୍ଥାତ୍ ଆଗାମୀ 27 ବର୍ଷରେ ଭାରତୀୟ ଅର୍ଥନୀତିର ଆକାର 26 ଟ୍ରିଲିୟନ ଡଲାର ହେବ। ନମ୍ବର 10, ଦକ୍ଷିଣ ଚୀନ ସାଗରକୁ ଆମେରିକାର ଯୁଦ୍ଧ ଜାହାଜ ପଠାଇବା ନେଇ ଚିନ୍ତାରେ ଚୀନ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଚୀନ ଓ ଆମେରିକା ଭିତରେ ବିବାଦ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଚୀନ ରବିବାର ଅଭିଯୋଗ କରିଥିଲା ଯେ ଆମେରିକା ଶନିବାର ଦକ୍ଷିଣ ଚୀନ ସାଗରକୁ ନିଜର ଏକ ଯୁଦ୍ଧ ଜାହାଜ ପଠାଇଛି। ଦିନକ ପୂର୍ବରୁ ଆମେରିକା ତାଇୱାନକୁ ନିଜ ଗୁଇନ୍ଦା ବିମାନ ପଠାଇଥିଲା। ଚୀନ କହିଛି, ସେ ଆମେରିକାକୁ କୌଣସି ପ୍ରକାରର ଧମକର କଡ଼ା ଜବାବ ଦେବ। ଶନିବାର ଆମେରିକା ନୌସେନାର ଯୁଦ୍ଧ ଜାହାଜ ବେନଫୋଲ୍ଡ ଫିଲିପିନ୍ସରେ ବର୍ଦି ପାସେଜର ରାସ୍ତା ଦେଇ ଦକ୍ଷିଣ ଚୀନ ସାଗରକୁ ପଶିଥିଲା। ଚୀନର କହିବା ଅନୁସାରେ ଆମେରିକାର ଯୁଦ୍ଧ ଜାହାଜ ବେନଫୋଲ୍ଡ ଦକ୍ଷିଣ ଚୀନ ସାଗର ଓ ତାଇୱାନରେ ଲଗାତାର ନିଜର ଦଖଲ ଦେଉଛି। ନମ୍ବର 11, ନାମାଙ୍କନ ଦାଖଲ କଲେ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ନାମାଙ୍କନ ଦାଖଲ କଲେ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଭାବେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ସମୟରେ ସଂସଦ ଭବନରେ ରାହୁଲ ଗାନ୍ଧୀ, ଶରଦ ପାୱାର, ମଲ୍ଲିକାର୍ଜୁନ ଖଡ଼ଗେ, ଅଖିଳେଶ ଯାଦବ, ସୀତାରାମ ୟେଚୁରୀ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 12, ଆଉ ମାତ୍ର 3 ଦିନ, ଆଧାର କାର୍ଡକୁ ପ୍ୟାନ୍ ସହିତ କରାନ୍ତୁ ଲିଙ୍କ। ଯଦି ଆପଣ ଏପର୍ଯ୍ୟନ୍ତ ନିଜ ଆଧାର କାର୍ଡକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଖୁବ୍ ଶୀଘ୍ର ଏହି କାମ କରିଦିଅନ୍ତୁ। ଆଧାର କାର୍ଡକୁ ପାନ୍ କାର୍ଡରେ କମ୍ ଜରିମାନା ସହିତ ଲିଙ୍କ କରାଇବାର ଶେଷ ତାରିଖ 30 ଜୁନ୍ 2022। ଯଦି ଆପଣ 30 ଜୁନ୍ ବା ତା ପୂର୍ବରୁ ଲିଙ୍କ କରାଉଛନ୍ତି, ତେବେ ଆପଣଙ୍କୁ କେବଳ 500 ଟଙ୍କାର ଜରିମାନା ଦେବାକୁ ହେବ। କିନ୍ତୁ ଯଦି ଆପଣ 1 ଜୁଲାଇ ବା ତାପରେ ଏହାକୁ ଲିଙ୍କ କରାଉଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ପୈଠ କରିବାକୁ ହେବ। ଅର୍ଥାତ୍ ଆପଣଙ୍କ ପାଖରେ ଏହି କାମ ପାଇଁ 3 ଦିନ ରହିଛି। 3 ଦିନ ପରେ ଆପଣଙ୍କୁ ଦୁଇଗୁଣା ଜରିମାନା ଭରିବାକୁ ହେବ। ନମ୍ବର 13, ପିଏମ୍ ସମ୍ମାନ ନିଧି ଲାଭ ନେଉଛନ୍ତି 33,000 ମୃତକ। ଉତ୍ତରପ୍ରଦେଶ ରାୟବରେଲି ଜିଲ୍ଲାର 33,936 ଏମିତି କୃଷକ ରହିଛନ୍ତି, କାଗଜପତ୍ରରେ ସେମାନେ ମୃତ ହୋଇଥିବା ବେଳେ କିନ୍ତୁ କୃଷକ ସମ୍ମାନ ନିଧି ଲାଭ ନେଉଛନ୍ତି। କୃଷି ନିର୍ଦ୍ଦେଶାଳୟ ଲକ୍ଷ୍ନୌରୁ ଆସିଥିବା ଏ ରିପୋର୍ଟରୁ ଏହା ଜଣାପଡ଼ିଛି। ନିର୍ଦ୍ଦେଶାଳୟରୁ ପଠାଯାଇଥିବା ସୂଚୀ ଆଧାରରେ କୃଷି ବିଭାଗ ଜିଲ୍ଲାରେ ଛଅ ତହସିଲର ଉପଜିଲ୍ଲା ଅଧିକାରୀଙ୍କୁ ପତ୍ର ଲେଖି ମୃତ କୃଷକଙ୍କୁ ଚିହ୍ନଟ କରିବାକୁ କହିଛନ୍ତି। ନମ୍ବର 14, ଜର୍ମାନ ଚାନ୍ସେଲରଙ୍କୁ ଭେଟିଲେ ମୋଦି। ଜି7 ଶିଖର ସମ୍ମିଳନୀରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଜର୍ମାନୀର ଏଲମାଉରେ ପହଞ୍ଚିଛନ୍ତି। ଏଠାରେ ତାଙ୍କୁ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲ୍ଜ ସ୍ୱାଗତ କରିଥିଲେ। ଉଭୟ ନେତା କିଛି ସମୟରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ବିଶ୍ୱର ସାତ ଧନୀ ଦେଶର ନେତାମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଜି7 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ରବିବାରଠାରୁ 2 ଦିନିଆ ଜର୍ମାନୀ ଗସ୍ତରେ ଅଛନ୍ତି। ଶକ୍ତି, ଖାଦ୍ୟ ନିରାପତ୍ତା, ଆତଙ୍କବାଦ ବିରୋଧୀ, ପରିବେଶ ଏବଂ ଗଣତନ୍ତ୍ର ଭଳି ପ୍ରସଙ୍ଗ ଉପରେ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। ନମ୍ବର 15, ଇନଷ୍ଟାଗ୍ରାମ ସର୍ଭର ଡାଉନ୍ ହେବା ପରେ ଭାଇରାଲ ହେଲା ୟୁଜର୍ସଙ୍କ ଫନି ମେମ୍ସ ଆଣ୍ଡ ଟ୍ୱିଟ୍ସ। ସୋମବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମର ସର୍ଭର ଡାଉନ୍ ଦେଖିବାକୁ ମିଳିଥିଲା। ତେବେ ଏହାର ପ୍ରତିକ୍ରିୟା ୟୁଜର୍ସମାନେ ଦେଇଛନ୍ତି। ଜଣେ ୟୁଜର୍ସ ଫେସବୁକ୍, ଇନଷ୍ଟାଗ୍ରାମ, ମେସେଞ୍ଜର, ହ୍ୱାଟ୍ସଆପ୍ ତଳକୁ ତଳ ଲେଖି ଏକ ଫଟୋ ସେୟାର କରିଛନ୍ତି। ଆଉ ଜଣେ user "On the behalf of everyone" ଲେଖି ଫଟୋ ସେୟାର କରିଛନ୍ତି। ତେବେ ପ୍ରତ୍ୟେକ ଫନି ମିମ୍ସର ମଜାଳିଆ କମେଣ୍ଟ ୟୁଜର୍ସ ଦେଇଛନ୍ତି। ଇନଷ୍ଟାଗ୍ରାମ ଚେକ୍ କରିବାକୁ ମୋର ସମୟ ନାହିଁ, ତେଣୁ ଇନଷ୍ଟାଗ୍ରାମ ଡାଉନ୍ ହେଲା ବୋଲି କମେଣ୍ଟରେ ଜଣେ ୟୁଜର ଲେଖିଛନ୍ତି। ନମ୍ବର 16, ଅଗ୍ନିପଥ ଯୋଜନାରେ ଅବସର ବୟସ 65 ବର୍ଷକୁ ବୃଦ୍ଧି କରାଯାଉ, କହିଲେ ମମତା। ଅଗ୍ନିପଥ ଯୋଜନାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ବିରୋଧ କରାଯାଉଛି। ଏହାରି ମଧ୍ୟରେ ଅଗ୍ନିପଥ ଯୋଜନାରେ ଥିବା ଚାକିରି କାଳ 65 ବର୍ଷକୁ ବୃଦ୍ଧି ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାବି କରିଛନ୍ତି। ମମତା କହିଛନ୍ତି, 4 ବର୍ଷ ପରେ ଅଗ୍ନିବୀରଙ୍କ ଭବିଷ୍ୟତ ଅନିଶ୍ଚିତ, ତେଣୁ ସେମାନଙ୍କ ଅବସର ବୟସ 65 ବର୍ଷକୁ ବୃଦ୍ଧି କରାଯାଉ।
ନମ୍ବର 17, ପାକିସ୍ତାନରେ ଆତଙ୍କବାଦ ପାଇଁ ଇମ୍ରାନ ଦାୟୀ, ଶାହବାଜ ସରିଫଙ୍କ ଦାବି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପାକିସ୍ତାନରେ ଆତଙ୍କବାଦୀ ସକ୍ରିୟତା ପାଇଁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ଦେଶରେ ଆତଙ୍କବାଦୀ ଘଟଣା ପାଇଁ ଇମ୍ରାନ ଖାନ ହିଁ ଦାୟୀ। ଆତଙ୍କବାଦ ବିରୋଧରେ ନ୍ୟାସନାଲ ଆକ୍ସନ ପ୍ଲାନ୍ ସଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରିଲା ନାହିଁ ଏବଂ ଏଥିପାଇଁ ଇମ୍ରାନ ଖାନଙ୍କ ସରକାରଙ୍କ ଦୋଷ ଥିବା ସେ କହିଛନ୍ତି। ସେ କହିଛନ୍ତି, ଆମ ସରକାର ବର୍ତ୍ତମାନ ଏହି ଆକ୍ସନ ପ୍ଲାନ୍କୁ କାର୍ଯ୍ୟକାରୀ କରିବେ, ଯାହା ଗତ 4 ବର୍ଷ ଧରି ହୋଇନଥିଲା। ନମ୍ବର 18, ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ଜଳିଲା ବିଜୁଳି ଆଲୁଅ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଢ଼ା ଡୁଙ୍ଗୁରିସାହି ବାସିନ୍ଦା ଦେଖିଲେ ବିଜୁଳି ଆଲୁଅ। ଏହି ସାହିକୁ ବିଦ୍ୟୁତ୍ ସଂଯୋଗ ପରେ ଲୋକଙ୍କ ଘରେ ବିଜୁଳି ଜଳିଛି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଘରେ ଓ ଗାଁରେ ବିଜୁଳି ନଥିବା ନେଇ ଖବର ପ୍ରସାର ପରେ ଏହି ଗାଁ ଚର୍ଚ୍ଚାକୁ ଆସିଥିଲା। ସରକାରଙ୍କ ଦାୟିତ୍ୱହୀନତା ପଦାରେ ପଡ଼ିଥିଲା। ବିଦ୍ୟୁତ୍ ବିଭାଗ ତତ୍ପର ହୋଇ ଏହି ଗାଁକୁ ବିଦ୍ୟୁତ୍ ସଂଯୋଗ କରିଥିଲା। ନମ୍ବର 19, ଅନ୍ଧାର ଜାପାନ, ସରକାର କହିଲେ ବିଜୁଳି ବଞ୍ଚାଅ, ପୁରସ୍କାର ନିଅ। ଜାପାନର ଟୋକିଓ ସହରରେ ଏବେ ଗରମ ସହ ବିଜୁଳି ସଙ୍କଟ ଦେଖାଦେଇଛି। ଏଭଳି ସ୍ଥିତିରେ ଲୋକଙ୍କୁ ଶକ୍ତି ସଞ୍ଚୟ ବା ବିଜୁଳି ବଞ୍ଚାଇବା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି। ଜାପାନ ସରକାର ବିଜୁଳି ଯୋଗାଣକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ପ୍ରଶାସନ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରିୱାର୍ଡ ବା ପୁରସ୍କାର ଦେବା ପାଇଁ ଘୋଷଣା କରିଛି। ଯେଉଁମାନେ ବିଜୁଳି ସଞ୍ଚୟ କରିବେ, ସେହି ଗ୍ରାହକଙ୍କୁ ଏହି ସୁବିଧା ମିଳିପାରିବ। ଏମିତିକି ମନ୍ତ୍ରାଳୟ ପକ୍ଷରୁ ସନ୍ଧ୍ୟା 3ଟାରୁ 6ଟା ଯାଏ ଦେଖି ଚାହିଁ ବିଜୁଳି ବ୍ୟବହାର କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଛି। ନମ୍ବର 20, ବିଦ୍ରୋହୀ ମନ୍ତ୍ରୀମାନଙ୍କ ପାଖକୁ ବିଭାଗ କାଢ଼ି ଆଣିଲେ ଉଦ୍ଧବ ଠାକରେ। ପ୍ରାୟ ସପ୍ତାହ ଧରି ଛକା ପଞ୍ଝା ପରେ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏକନାଥ ସିନ୍ଧେଙ୍କ କ୍ୟାମ୍ପରେ ଯୋଗ ଦେଇଥିବା ପ୍ରାୟ 8 ଜଣ ମନ୍ତ୍ରୀଙ୍କଠାରୁ ସୋମବାର ସେ ସବୁ ବିଭାଗ କାଢ଼ି ଆଣିଛନ୍ତି। ବିଦ୍ରୋହୀ ମନ୍ତ୍ରୀମାନଙ୍କ ପାଖରେ ଥିବା ବିଭାଗଗୁଡ଼ିକୁ ଅନ୍ୟ ମନ୍ତ୍ରୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି। ସିନ୍ଧେ ନିଜେ ମଧ୍ୟ ଉଦ୍ଧବ ସରକାରରେ ମନ୍ତ୍ରୀ ଥିଲେ। ତେଣୁ ସିନ୍ଧେକୁ ମିଶାଇ ମୋଟ 9 ଜଣ ମନ୍ତ୍ରୀଙ୍କୁ ସେମାନଙ୍କ ବିଭାଗ ଦାୟିତ୍ୱରୁ ମୁକ୍ତ କରାଯାଇଛି। ନମ୍ବର 21, ଚାଲି ଯାଉଥିଲେ ମୋଦି, ପିଠିରେ ହାତ ଦେଇ ଅଟକାଇଲେ ବାଇଡେନ୍। ସୋମବାର ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଖୋଦ୍ ନିଜେ ଆସୁଛନ୍ତି ଆଉ ମୋଦିଙ୍କୁ ଭେଟିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେରିକା ଭଳି ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଜୋ ବାଇଡେନ୍ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କୁ ଅଭିବାଦନ ଜଣାଇଛନ୍ତି, ସେଥିରୁ ଭାରତର ଗୁରୁତ୍ୱ କେତେ ବଢ଼ିଛି ତାହା ଜଣାପଡ଼ୁଛି। କେବଳ ଏତିକି ନୁହେଁ, ଜି7 ବୈଠକରେ ମୋଦିଙ୍କୁ ଯେଭଳି ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିମାନେ ବାଟ କଢ଼େଇ ନେଉଛନ୍ତି ଓ ମୋଦିଙ୍କ କଥାକୁ ଆଗ୍ରହର ସହକାରେ ଶୁଣୁଛନ୍ତି, ତାହା ହିଁ ଭାରତର ଶକ୍ତିକୁ ପ୍ରମାଣିତ କରିଛି। ନମ୍ବର 22, ଇନ୍ଧନ କିଣିବାକୁ ପାଖରେ ଟଙ୍କା ନଥିବାରୁ ସ୍କୁଲ ବନ୍ଦ କରିବା ସହ ୱାର୍କ ଫ୍ରମ୍ ହୋମ୍ ଆରମ୍ଭ କଲା ଶ୍ରୀଲଙ୍କା। ପଡ଼ୋଶୀ ଦେଶ ଶ୍ରୀଲଙ୍କା ଗତ 7 ଦଶନ୍ଧି ମଧ୍ୟରେ ସବୁଠାରୁ ଖରାପ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସରକାରଙ୍କ ରାଜକୋଷ ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯାଇଛି ଏବଂ ଦ୍ରୁତ ଗତିରେ ବଢ଼ୁଥିବା ମୁଦ୍ରାସ୍ଫୀତି ଯୋଗୁଁ ଦେଶରେ ଅସନ୍ତୋଷ ଦେଖାଦେଇଛି। ଏବେ ଇନ୍ଧନ କିଣିବା ପାଇଁ ଦେଶ ପାଖରେ ଅର୍ଥ ନଥିବାରୁ ଶ୍ରୀଲଙ୍କାରେ ସ୍କୁଲ ବନ୍ଦ କରିଦିଆଯିବା ସହ ଲୋକଙ୍କୁ ଘରୁ ଅଫିସର କାମ କରିବାକୁ କୁହାଯାଉଛି। ନମ୍ବର 23, 55 ଘଣ୍ଟାରେ 480 କିଲୋମିଟର ସାଇକେଲ ଚଳାଇ ବିଶ୍ୱ ରେକର୍ଡ କଲେ ମହିଳା। ପୁନେର ପ୍ରୀତି ମାସ୍କେ 55 ଘଣ୍ଟା 13 ମିନିଟ୍ରେ ଲେହରୁ ମନାଲି 480 କିଲୋମିଟର ସାଇକେଲରେ ଅତିକ୍ରମ କରି ବିଶ୍ୱ ରେକର୍ଡ କରିଛନ୍ତି। ଦୁଇଟି ସନ୍ତାନର ଜନନୀ 45 ବର୍ଷୀୟ ପ୍ରୀତି ଏଭଳି ଦୁଃସାହସିକ ପଦକ୍ଷେପ ନେଇ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତାଙ୍କ ସ୍ଥାନ ପକ୍କା କରିଛନ୍ତି। ବର୍ଡର ରୋଡ୍ ଅର୍ଗାନାଇଜେସନ ପକ୍ଷରୁ ମୁଖ୍ୟ ଯନ୍ତ୍ରୀ ବ୍ରିଗେଡିୟର ଗୌରବ କାର୍କି ଲେହଠାରେ ଜୁନ୍ 22 ତାରିଖ ସକାଳ 6ଟାରେ ପତାକା ଦେଖାଇ ତାଙ୍କ ସାଇକେଲ ଚାଳନାର ଶୁଭାରମ୍ଭ କରିଥିଲେ। ନମ୍ବର 24, ରାଜ୍ୟରେ ଥିବା 205ଟି ଡ୍ୟାମ୍ରେ ମିଳିବ ଆମୋଦ ପ୍ରମୋଦ ସୁବିଧା। ରାଜ୍ୟରେ ଥିବା 205ଟି ବଡ଼ ଡ୍ୟାମ୍ରେ ପର୍ଯ୍ୟଟକଙ୍କୁ ସୁଇମିଂ, ବୋଟିଂ, ଫିସିଂ, ଡାଇଭିଂ, ପକ୍ଷୀ ଦେଖିବାର ସୁଯୋଗ ମିଳିବ। ଏଥିପାଇଁ ଜଳସମ୍ପଦ ବିଭାଗ ଏକ ଏସ୍ଓପି ପ୍ରସ୍ତୁତ କରିଛି। ଡ୍ୟାମ୍ଗୁଡ଼ିକ ସୁରକ୍ଷିତ ରଖିବା ସହ ଜିରୋ କାଜୁଆଲିଟିକୁ ନଜରରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଯୋଜନା ହୋଇଛି। ଏବେ କିଛି ଡ୍ୟାମ୍ରେ ଏହି ଯୋଜନା ଆରମ୍ଭ ହେବାକୁ ଥିବାବେଳେ ଆଗାମୀ ଦିନରେ ସମସ୍ତ 205ଟି ଡ୍ୟାମ୍ରେ ଏଇଭଳି ସୁବିଧା ଯୋଗାଇବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ହେଲେ ଜଳକ୍ରୀଡ଼ା ବେଳେ କିମ୍ବା ଉକ୍ତ ସ୍ଥାନରେ କୌଣସି ଦୁର୍ଘଟଣା ହେଲେ ଜଳସମ୍ପଦ ବିଭାଗ ଦାୟୀ ରହିବନି ବୋଲି କହିଛି। ନମ୍ବର 25, ଆସାମକୁ ରିଲାଏନ୍ସ ଫାଉଣ୍ଡେସନ ଦେଲା 25 କୋଟି ଟଙ୍କା। ଚଳିତ ବନ୍ୟା ପାଇଁ ସହାୟତା ସ୍ୱରୂପ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 25 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏଥିପାଇଁ ସାମାଜିକ ଗଣମାଧ୍ୟମରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ବନ୍ୟାଜନିତ ରିଲିଫ ପ୍ରଦାନରେ ଏହା ବିଶେଷ ସହାୟକ ହେବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଆସାମର ଲୋକମାନଙ୍କୁ ପ୍ରାୟ ମାସେ ହେଲା ରିଲିଫ କାର୍ଯ୍ୟରେ ରିଲାଏନ୍ସ ଫାଉଣ୍ଡେସନ ସହାୟତା ପ୍ରଦାନ କରୁଛି। ମେଡିକାଲ ଶିବିର ଆୟୋଜନ ସହିତ ଜରୁରୀକାଳୀନ ରିଲିଫ କିଟ୍ ବଣ୍ଟନ କରୁଛି। ନମ୍ବର 26, କ୍ଲିନ୍ ସୁଇପ୍ ହାତଛଡ଼ା କଲା ଭାରତ। ସୋମବାର ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଭାରତୀୟ ମହିଳା ଦଳକୁ 7 ୱିକେଟ୍ରେ ଶ୍ରୀଲଙ୍କା ହରାଇ ଦେଇଛି। ଟିମ୍ ଇଣ୍ଡିଆ ପକ୍ଷରୁ ଧାର୍ଯ୍ୟ 139 ରନ୍ର ଚ୍ୟାଲେଞ୍ଜିଂ ସ୍କୋରକୁ ଅଧିନାୟିକା ଚାମିରା ଆଟାପଟୁଙ୍କ ବିସ୍ଫୋରକ 80 ରନ୍ର ପାଳି ଯୋଗୁଁ ଶ୍ରୀଲଙ୍କା 3 ଓଭର ପୂର୍ବରୁ ହାସଲ କରିନେଇଥିଲା। ଏହି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଭାରତ 2-1ରେ ଜିତି ନେଇଥିଲେ ମଧ୍ୟ କ୍ଲିନ୍ ସୁଇପ୍ ହାସଲ କରିବାରେ ବିଫଳ ହୋଇଛି। ଦର୍ଶନୀୟ ପାଳି ଖେଳିଥିବା ଘରୋଇ ଅଧିନାୟିକାଙ୍କୁ ପ୍ଲେୟର ଅଫ୍ the match ବିବେଚିତ କରାଯାଇଛି। ନମ୍ବର 27, ରୋହିତଙ୍କ ବଦଳରେ ଟେଷ୍ଟ ସିରିଜ୍ ଖେଳିବେ ମୟଙ୍କ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜୁଲାଇ 1 ତାରିଖରେ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଅଧିନାୟକ ରୋହିତ ଶର୍ମା ମହାମାରୀ ସଂକ୍ରମିତ ହୋଇଥିଲେ। ତେବେ ସେ ଟେଷ୍ଟ ମ୍ୟାଚ୍ ଖେଳିବେ କି ନାହିଁ ଆଶଙ୍କା ଲାଗି ରହିଥିଲା। ଏହାରି ମଧ୍ୟରେ ରୋହିତଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲଙ୍କୁ ଦଳରେ ବିସିସିଆଇ ସାମିଲ କରିଛି। ଏହାକୁ ନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୋମବାର ସୂଚନା ଦିଆଯାଇଛି। ନମ୍ବର 28, ହୁଡାଙ୍କ କମାଲ, ଭାରତ ବିଜୟୀ। ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଆୟାରଲାଣ୍ଡକୁ 7 ୱିକେଟ୍ରେ ପରାସ୍ତ କରିଛି। ବର୍ଷା ହେତୁ ପ୍ରାୟ ଅଢ଼େଇ ଘଣ୍ଟା ବିଳମ୍ବରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଅମ୍ପାୟାର ଓଭର କାଟି ମ୍ୟାଚ୍କୁ 12 12 ଓଭରରେ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଆୟାରଲାଣ୍ଡ 12 ଓଭରରେ ଚାରିଟି ୱିକେଟ୍ ହରାଇ 108 ରନ୍ ସଂଗ୍ରହ କରିଥିଲା। ହ୍ୟାରି ଟେକ୍ଟର ଚମତ୍କାର ବ୍ୟାଟିଂ କରି 64 ରନ୍ରେ ଅପରାଜିତ ରହିଥିଲେ। ଏହାର ଜବାବରେ ଭାରତୀୟ ଦଳ 9.2 ଓଭରରେ ତିନିଟି ୱିକେଟ୍ ହରାଇ 111 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତିଥିଲା। ଦୀପକ ହୁଡା 29 ବଲ୍ରୁ 47 ରନ୍ରେ ଅପରାଜିତ ରହିଥିଲେ। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ବିପକ୍ଷରେ 1-0 ଅଗ୍ରଣୀ ହାସଲ କରିଛି। ସିରିଜ୍ ପରବର୍ତ୍ତୀ ମ୍ୟାଚ୍ ମଙ୍ଗଳବାର ଖେଳାଯିବ। ନମ୍ବର 29, 24 ଘଣ୍ଟାରେ ଦେଶରେ 17,073 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 17,073 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 21 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,34,07,046ରେ ପହଞ୍ଚିଛି। 21 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,25,020ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 15,208 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,27,87,606। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 94,420। ନମ୍ବର 30, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 69 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 69 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 42 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 27 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 9 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।